2024 ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହେଲାଣି ସମରସଜ୍ଜା। ବେଗୁନିଆ ରାଜନୀତି ମଧ୍ୟ ଉଷ୍ମ ହେଲାଣି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡ଼ିରେ ଏକାଧିକ ଆଶାୟୀ ଦଳ ପାଇଁ ଚିନ୍ତାର କାରଣ ପାଲଟିଲେଣି। ବେଗୁନିଆରେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବ, ତାକୁ ନେଇ ଚା ଖଟିରେ ଆରମ୍ଭ ହେଲାଣି ଚର୍ଚ୍ଚା। ଦଳୀୟ ଟିକେଟ୍ କାହାକୁ ମିଳିବାର ଅଧିକ ସମ୍ଭାବନା ରହିଛି, ଦେଖନ୍ତୁ ଏହି ରିପୋର୍ଟ। ପ୍ରଥମେ ଅଛନ୍ତି ପ୍ରଦୀପ ସାହୁ। ପ୍ରଦୀପଙ୍କର ବେଗୁନିଆ ବୋଲଗଡ଼ ରାଜନୀତିରେ ରହିଛି ଦବଦବା। ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ 54,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ପ୍ରଦୀପ। ଆଉ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ିରେ ସାମିଲ ହୋଇ ରାଜ୍ୟ ସମ୍ପାଦକ ପଦ ପାଇଥିଲେ। ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡ଼ିର ଭୋଟ ହାର ବଢ଼ାଇଥିଲେ ପ୍ରଦୀପ। ଦଳ ତାଙ୍କୁ 2024 ସାଧାରଣ ନିର୍ବାଚନରେ ପ୍ରାର୍ଥୀ କରିବ ବୋଲି ପ୍ରଦୀପ ଓ ତାଙ୍କ ସମର୍ଥକମାନେ ଆଶାବାଦୀ ଅଛନ୍ତି। ବର୍ତ୍ତମାନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନାମ ସେତେଟା ଚର୍ଚ୍ଚା ହେଉନଥିଲେ ମଧ୍ୟ ସେ ଖୋର୍ଦ୍ଧା ଆସନ ପାଇଁ ଅଧିକ ଆଶାବାଦୀ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ବେଗୁନିଆ ରାଜନୀତି ପଶାପାଲିରେ ପୁଣି ଭାଗ୍ୟ ପରୀକ୍ଷା କରିବାକୁ ଯୋଜନା କରିଥିବା ଜଣାପଡ଼ିଛି। ସେଭଳି ତାଙ୍କ ସମର୍ଥକମାନେ ରାଜେନ୍ଦ୍ରଙ୍କୁ ଏଥର ଟିକେଟ୍ ମିଳିବ ବୋଲି ଆଶାବାଦୀ ଅଛନ୍ତି। ତୃତୀୟରେ ଅଛନ୍ତି ବିଭୂତି ବଳବନ୍ତରାୟ। ବିଜେଡ଼ିର ଜିଲ୍ଲା ସଭାପତି ତଥା ଜଟଣୀ ପୂର୍ବତନ ବିଧାୟକ ଏବେ ଜଟଣୀ ନିର୍ବାଚନ ମଣ୍ଡଳୀ ଅପେକ୍ଷା ବେଗୁନିଆ ନିର୍ବାଚନ ମଣ୍ଡଳୀକୁ ବେଶୀ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା ହେଉଛି। ବିଭୂତି ଏବେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବେ ଯୋଗଦେବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିବା ବେଳେ ସେ ମଧ୍ୟ ବେଗୁନିଆ କ୍ଷେତ୍ରରୁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ଅନ୍ୟତମ ଆଶାୟୀ ଭାବେ ଚର୍ଚ୍ଚାରେ ଅଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଏଠାରୁ ବିଜେଡ଼ି ଟିକେଟରେ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। କିନ୍ତୁ ଦଳ ତାଙ୍କୁ 2019ରେ ଚିଲିକାରୁ ପ୍ରାର୍ଥୀ କରିଥିଲା ଏବଂ ସେଠାରେ ତାଙ୍କ ଦବଙ୍ଗ ଷ୍ଟାଇଲ୍ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଦଳରୁ ବହିଷ୍କାର ହୋଇଥିଲେ ମଧ୍ୟ ଦଳୀୟ ବ୍ୟାନରରେ ବେଗୁନିଆରେ ବିଭିନ୍ନ କାର୍ଯ୍ୟକ୍ରମ କରି ପୁଣି ବେଗୁନିଆ ପାଇଁ ଆଶା ବାନ୍ଧିଥିବା ତାଙ୍କ ସମର୍ଥକଙ୍କ ମହଲରେ ଚର୍ଚ୍ଚା ହେଉଛି। ଏହା ବି ସତ୍ୟ ଯେ ଏବେ ମଧ୍ୟ ପ୍ରଶାନ୍ତଙ୍କର ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଅନୁଗତ ଓ ସମର୍ଥକଙ୍କ ସଂଖ୍ୟା କିଛି କମ୍ ନୁହେଁ। ସେଭଳି ଅନ୍ୟ ଜଣେ ବିଜେଡ଼ି ଟିକେଟ୍ ପାଇବାକୁ ଆଶା ବାନ୍ଧିଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା କୈଳାସ ପାତ୍ର ଓରଫ ବୁଟୁ ପାତ୍ର। ବୁଟୁ ପାତ୍ର ନିର୍ବାଚନ ପୂର୍ବରୁ ନିଜକୁ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବୋଲଗଡ଼ଠାରେ ଦଳୀୟ କର୍ମୀଙ୍କ ସହ ପଦଯାତ୍ରା କରି ସେ ଏହି କ୍ଷେତ୍ର ପାଇଁ ଆଶାୟୀ ଥିବା ପରୋକ୍ଷରେ ସୂଚନା ଦେଇଛନ୍ତି। ସେହିଭଳି ବେଗୁନିଆ ବୋଲଗଡ଼ ନବବର୍ଷର ଶୁଭେଚ୍ଛା ବ୍ୟାନର ମଧ୍ୟ ବିଭିନ୍ନ ସ୍ଥାନରେ ଲଗାଇବା ବୁଟୁ ଏଠାରୁ ଆଶାୟୀ ଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅନ୍ୟତମ ଆଶାୟୀ ଭାବେ ଚର୍ଚ୍ଚାକୁ ଆସିଛନ୍ତି ବିଜୁ ଜନତା ଦଳର ନେତ୍ରୀ ମୀରା ପରିଡ଼ା। ମୀରାଙ୍କ ନିଜ ଘର ବେଗୁନିଆ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବେଳେ ସେ ଏବେ ରାଜ୍ୟ ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି ଏବଂ ସେ ବେଗୁନିଆ କ୍ଷେତ୍ରରୁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେହିଭଳି ବେଗୁନିଆ ନିର୍ବାଚନ ମଣ୍ଡଳୀରୁ 1995ରେ ଜନତା ଦଳରୁ ପ୍ରାର୍ଥୀ ହୋଇଥିବା ଭବାନୀ ଶଙ୍କର ଜଗଦେବ ମହାପାତ୍ର ମଧ୍ୟ 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ିବେ ବୋଲି ଆରମ୍ଭ କଲେଣି ରଣନୀତି। ବେଗୁନିଆ ବୋଲଗଡ଼ ଅଞ୍ଚଳରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ପ୍ରାର୍ଥୀ ହେଉଥିବା ତାଙ୍କ ସମର୍ଥକମାନେ କହି ବୁଲିଲେଣି। ଏକଥା ସତ ଯେ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ମାମୁଁ ହେଉଛନ୍ତି ଭବାନୀ। ସେଥିପାଇଁ ତାଙ୍କ ସମର୍ଥକମାନେ ଆଶାବାଦୀ ଅଛନ୍ତି, ଭବାନୀକୁ 2024ରେ ବିଜୁ ଜନତା ଦଳ ପ୍ରାର୍ଥୀ କରିବ। ବେଗୁନିଆ ବିଜେଡ଼ି ପ୍ରାର୍ଥୀ ହେବା ପାଇଁ ଆଶାୟୀଙ୍କ ତାଲିକା ବେଶ୍ ଲମ୍ବା। ତେବେ ପ୍ରଦୀପ, ରାଜେନ୍ଦ୍ର, ବିଭୂତି, କୈଳାସ, ପ୍ରଶାନ୍ତ, ମୀରା ଏବଂ ଭବାନୀ କିଏ ପାଇବ ଦଳୀୟ ଟିକେଟ୍, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ସେପଟେ ଦଳ ସୁପ୍ରିମୋ କାହା ଉପରେ ଆସ୍ଥା ପ୍ରକଟ କରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏଭଳି ଖବର ଜାଣିବା ପାଇଁ ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Bureau report, Zee News Odisha.